ବନ୍ଧୁଗଣ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବନ୍ଧୁଗଣ, ବହୁ ବ୍ୟବହାର ସାଧାରଣ ଜିନିଷ ଲୁଣ କିପରି ଅସାଧାରଣ କାର୍ଯ୍ୟ କରିଥାଏ ଆମମାନଙ୍କର ଜୀବନ ଜୀବିକାରେ। ବନ୍ଧୁଗଣ, ସମସ୍ତଙ୍କର ଘରେ ଲୁଣର ବ୍ୟବହାର ହୋଇଥାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। କିନ୍ତୁ ଆଜି ଆମେ ଜାଣିବା ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ବରଂ ଏହା ମଣିଷର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲୁଣ କେମିତି ଘରର ବାସ୍ତୁଦୋଷକୁ ଦୂର କରିବା ସହିତ ମଣିଷର ଆୟ ବା ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଲୁଣର ଜନ୍ମ ସମୁଦ୍ରରୁ ହୋଇଥାଏ, ଅର୍ଥାତ୍ ସମୁଦ୍ରରୁ ଲୁଣ ପ୍ରସ୍ତୁତ କରାଯାଇଥାଏ ଏବଂ ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ବାପଘର। କେଉଁ ଝିଅ ବା ନିଜର ବାପଘରକୁ ପସନ୍ଦ ନ କରେ? ତେଣୁ ସବୁ ଝିଅମାନେ ନିଜର ବାପଘରକୁ ପସନ୍ଦ କରିବା ସହିତ ବା ଘରର ସମସ୍ତ ଜିନିଷକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ବହୁତ ଭଲ ପାଇଥାନ୍ତି। ଯେହେତୁ ସମୁଦ୍ରରୁ ଜାତ ଲୁଣ ମା ଲକ୍ଷ୍ମୀଙ୍କର ଏହା ଅତି ପ୍ରିୟ ଅଟେ। ଲୁଣକୁ ରୋଷେଇରେ ବ୍ୟବହାର କରିବା ସହିତ ଲୁଣକୁ ବାସ୍ତୁଦୋଷ, ନଜର ଦୋଷ, ଘରର ସମସ୍ତ ପ୍ରକାରର ନକାରାତ୍ମକତାକୁ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ଯଦି ଘରେ ଅଯଥାରେ କଳି ଝଗଡ଼ା ଲାଗି ରହୁଥାଏ, ଅଭାବ ଅନଟନ ଦେଖାଦେଉଥାଏ, ଆୟ ଥିଲେ ମଧ୍ୟ ସଞ୍ଚୟ ହୋଇପାରୁନଥାଏ, ବ୍ୟବସାୟରେ କ୍ଷତି ଘଟୁଥାଏ, ତେବେ ଏହି ଲୁଣକୁ କିପରି ଆପଣ ବ୍ୟବହାର କରିବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଘରକୁ ଲିପାପୋଛା କରୁଥିବା ସମୟରେ ଏକ ଚମଚ ଲୁଣ ବା ଏକ ମୁଠା ଲୁଣ ସେହି ପାଣିରେ ମିଶାଇ ଦିଅନ୍ତୁ। ତାହାପରେ ସେହି ପାଣିରେ ଘରକୁ ଲିପାପୋଛା କରନ୍ତୁ ଏବଂ ଏହାକୁ ସପ୍ତାହରେ 2ରୁ 3 ଥର ନିଶ୍ଚୟ କରନ୍ତୁ। ଏବଂ ଏହି କ୍ଷେତ୍ରରେ ରିଫାଇନ୍ ଲୁଣ ଅପେକ୍ଷା ଘାଗେରା ଲୁଣ ବହୁତ ଭଲ କାମ କରିଥାଏ। ଏହା କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ ଏବଂ ତାହା ଘରକୁ ଆଦୌ ପ୍ରବେଶ କରିପାରିନଥାଏ, ଯାହାଫଳରେ କି ଘରକୁ ଶାନ୍ତିର ବାତାବରଣ ଫେରି ଆସିଥାଏ, ଘର ଧନ ଐଶ୍ୱର୍ଯ୍ୟରେ ପୂରି ଉଠିଥାଏ। ବନ୍ଧୁଗଣ, ଏହା ସହିତ ଘରର ନଜର ଦୋଷ ଦୂର କରିବା ପାଇଁ ଘରେ ରୋଜଗାର ଥିଲେ ମଧ୍ୟ ଉନ୍ନତି କରିପାରୁନଥିଲେ, ସଦା ସର୍ବଦା ରୋଗ ଲାଗି ରହୁଥିଲେ, ଏହି ଗୋଟିଏ ଉପାୟକୁ କରନ୍ତୁ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏକ ନାଲି କପଡ଼ାରେ କିଛି ଲୁଣ ରଖି ବାନ୍ଧି ଦିଅନ୍ତୁ। ଏହାକୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ବାନ୍ଧି ଦିଅନ୍ତୁ। ପୁଣି ଏକ ମାସ ପରେ ସେହି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପୁରୁଣା ଲୁଣ ପୁଟୁଳିକୁ ପାଣିରେ ବିସର୍ଜନ କରି ନୂଆ ପୁଟୁଳିଟିଏ କରି ଟାଙ୍ଗି ଦିଅନ୍ତୁ। ଏହିପରି କ୍ରମାଗତ ଭାବରେ କରନ୍ତୁ, ଦେଖିବେ ଘରର ନଜର ଦୋଷ ଦୂର ହେବ, ସମସ୍ତ ନକାରାତ୍ମକତା ଦୂର ହେବ, ଆର୍ଥିକ କ୍ଷେତ୍ରରେ ସମସ୍ତ ସମସ୍ୟାମାନ ଦୂର ହୋଇ ଉନ୍ନତି ଦେଖାଦେବ। ବନ୍ଧୁଗଣ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଆଉ ଏକ ଭଲ ଉପାୟଟିଏ ଅଛି, ତାହା କଲେ ପ୍ରଚୁର ମାତ୍ରାରେ ଉନ୍ନତି ଦେଖାଦିଏ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ସଦା ସର୍ବଦା ନିଅଣ୍ଟ ଧରୁଥାଏ କିମ୍ବା କର୍ମ ବ୍ୟବସାୟରେ କ୍ଷତି ଘଟୁଥାଏ, ସଞ୍ଚୟ ଠିକରେ ହୋଇପାରୁନଥାଏ, ତେବେ କିଛି ଲୁଣ ନେଇ ଗୋଟିଏ କାଚ ବା ପ୍ଲାଷ୍ଟିକ ଡବାରେ ରଖିଦିଅନ୍ତୁ। ଯେପରିକି ବାହାରକୁ ଲୁଣ ଦେଖାଯାଉଥିବ ସେହିପରି ଡବାରେ ରଖନ୍ତୁ ଏବଂ ସେଥିରେ କିଛି ଲବଙ୍ଗ ମଧ୍ୟ ରଖିଦିଅନ୍ତୁ ଏବଂ ସେହି ଡବାକୁ ଆଲମିରା ହେଉ ବା ଲକର ହେଉ ବା ସିନ୍ଦୁକ ହେଉ କିମ୍ବା ପଇସା ବାକ୍ସ ବା ପଇସା ଡ୍ରରେ ରଖିଦିଅନ୍ତୁ କିମ୍ବା କୌଣସି ଚାଉଳ ରଖୁଥିବା ଡବା ଭିତରେ ଏହାକୁ ମଧ୍ୟ ରଖିପାରିବେ। ବନ୍ଧୁଗଣ, ଏହିପରି କରିବା ଦ୍ୱାରା ଆପଣଙ୍କ ଘରର ଆର୍ଥିକ ଅବସ୍ଥାର ସୁଧାର ଆସିଥାଏ ଏବଂ ଯଦି କିଛି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏବଂ ତାହାପରେ ବ୍ୟବସାୟକୁ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଉନ୍ନତି ହେବ। ବନ୍ଧୁଗଣ, ଏହା ଧ୍ୟାନ ଦେବେ କି ଘରୁ ଯେପରି ଲୁଣକୁ ସାରିବାକୁ ଦେବେ ନାହିଁ ଏବଂ ଲୁଣକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଲୁଣ ହିଁ ନିଅନ୍ତୁ ଏବଂ ଲୁଣକୁ ଏଣେତେଣେ ପକାନ୍ତୁ ନାହିଁ। ଯଦି ଆପଣଙ୍କର ଖାଇବା ପାତ୍ରରେ କିଛି ଲୁଣ ବଳି ପଡ଼ୁଛି, ତେବେ ତାହାକୁ ଏଣେତେଣେ ପକାଇ ସେଥିରେ କିଛି ପାଣି ଢାଳି ଦିଅନ୍ତୁ, ଯେପରି ଲୁଣ ପାଣିରେ ମିଳାଇଯିବ। କାରଣ ଲୁଣକୁ ନଷ୍ଟ କଲେ ଋଣ ବଢ଼ିଥାଏ। ସେଥିପାଇଁ ଆପଣ ଲୁଣକୁ ସର୍ବଦା ସାଇତି କରି ରଖିବେ।
ଯେପରିକି ଘରୁ ତାହା ସରି ନଯାଏ। କାରଣ ଲୁଣ ଘରୁ ସରିଗଲେ ଦେବୀ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ ଅନ୍ୟ ଘରକୁ ଯିବା ପାଇଁ ସର୍ବଦା ଚଳଚଞ୍ଚଳ ଥାଆନ୍ତି। ତେଣୁ ଲୁଣକୁ ସଦାସର୍ବଦା ସଞ୍ଚୟ କରି ରଖନ୍ତୁ। ଏହାଦ୍ୱାରା ଆର୍ଥିକ ଅନଟନ ଦେଖାଦେଇ ନଥାଏ କିମ୍ବା ଲକ୍ଷ୍ମୀ ଘରୁ ଛାଡ଼ି ଚାଲିଯାଆନ୍ତି ନାହିଁ। ଯେତିକି ମାତ୍ରାରେ ଲୁଣକୁ ସଞ୍ଚୟ କରି ରଖିବେ, ସେତିକି ମାତ୍ରାରେ ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।